ମଧ୍ୟପ୍ରଦେଶରେ ଏବେ ଆଦିବାସୀଙ୍କ ଉପରେ ଉଭୟ କଂଗ୍ରେସ ଓ ବିଜେପି ନଜର ପକାଇଛନ୍ତି। ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆଦିବାସୀ ସମ୍ପ୍ରଦାୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ସେଥିପାଇଁ ଉଭୟ ପ୍ରମୁଖ ଦଳ ଆଦିବାସୀ ସିଟ୍ଗୁଡ଼ିକୁ ନିଜ ପକ୍ଷକୁ ଆଣିବାକୁ ସବୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏସବୁ କ୍ଷେତ୍ର ଗସ୍ତ କରି ଦଳ ସପକ୍ଷରେ ବାତାବରଣ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଦିବାସୀ ଯୁବକଙ୍କ ଉପରେ ବିଜେପି କାର୍ଯ୍ୟକର୍ତ୍ତା କୁହାଯାଉଥିବା ଜଣେ ବ୍ୟକ୍ତିଙ୍କର ପରିସ୍ରାକାଣ୍ଡ ବିଜେପିକୁ ବ୍ୟାକଫୁଟରେ ରଖିଛି। କିନ୍ତୁ ଉଭୟ ଦଳ ମଧ୍ୟପ୍ରଦେଶରେ ମିଶନ 47 ପାଇଁ କାର୍ଯ୍ୟ କରୁଛନ୍ତି। ମଧ୍ୟପ୍ରଦେଶରେ ଆଦିବାସୀଙ୍କ ପାଇଁ 47ଟି ସଂରକ୍ଷିତ ସିଟ୍ ରହିଛି, ଯେଉଁ ସିଟ୍ରେ ଜିତିଲେ ସରକାର ଗଢ଼ିବା ପାଇଁ ଦ୍ୱାର ଖୋଲେ ବୋଲି କୁହାଯାଏ। ଏସବୁ ସିଟ୍ରେ ଜିତିବାକୁ କଂଗ୍ରେସ ସେହି ଅଞ୍ଚଳରେ ରାହୁଲ ଗାନ୍ଧୀଙ୍କର ବଡ଼ ବଡ଼ ସଭା କରିବାକୁ ଯୋଜନା କରିଛି। ମଧ୍ୟପ୍ରଦେଶ ରାଜନୀତିରେ ଆଦିବାସୀ ଭୋଟର ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି। 2003 ମସିହାରୁ ଆରମ୍ଭ କରି 2008 ଓ 2013ରେ ଆଦିବାସୀ ଭୋଟ ପାଇଁ ବିଜେପି ଲଗାତାର ଶାସନ କ୍ଷମତାରେ ଥିଲା। 2018 ମସିହାରେ ଆଦିବାସୀ ଭୋଟ କଂଗ୍ରେସ ପକ୍ଷକୁ ଯିବାରୁ 15 ବର୍ଷ ଶାସନ ପରେ ମଧ୍ୟ ବିଜେପି ହାରିବା ସହ କଂଗ୍ରେସ ନିର୍ବାଚନ ଜିତି ସରକାର ଗଢ଼ିଥିଲା। ଆଦିବାସୀଙ୍କ ପାଇଁ ସଂରକ୍ଷିତ 47ଟି ସିଟ୍ ମଧ୍ୟରୁ କଂଗ୍ରେସ 30ଟି ସିଟ୍ ଜିତିଥିବା ବେଳେ ବିଜେପି 16ଟି ସିଟ୍ରେ ଜିତିଥିଲା। ଏହି 47 ସିଟ୍କୁ ମିଶାଇ ମୋଟ 90ଟି ସିଟ୍ରେ ଆଦିବାସୀ ଭୋଟରଙ୍କର ବଡ଼ ପ୍ରଭାବ ରହିଛି। ମଧ୍ୟପ୍ରଦେଶର 22% ଲୋକେ ଅନୁସୂଚିତ ଜନଜାତି ବର୍ଗରୁ ରହିଛନ୍ତି। ଏହି ବର୍ଗର ଭୋଟର ସରକାର ଗଢ଼ିବା ଓ ଭାଙ୍ଗିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଆସନ୍ତା 21 ତାରିଖରେ ଗ୍ୱାଲିୟର ଚମ୍ବଲ ଅଞ୍ଚଳରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବଡ଼ ସଭାରେ ଯୋଗଦେବେ। ସେହିପରି ଅଗଷ୍ଟ ମାସରେ ରାହୁଲ ଗାନ୍ଧୀ ବିଭିନ୍ନ ଆଦିବାସୀ ବହୁଳ ଅଞ୍ଚଳରେ ବଡ଼ ବଡ଼ ସଭା କରିବେ। ଏପରିକି ଆଦିବାସୀଙ୍କ ଉପରେ ବିଜେପି ସରକାରରେ ଅତ୍ୟାଚାରକୁ କଂଗ୍ରେସ ପ୍ରମୁଖ ପ୍ରସଙ୍ଗ କରି ଆନ୍ଦୋଳନ କରିବା ସହ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛି। ଏଥିସହିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗକୁ ନେଇ କଂଗ୍ରେସ ଆଦିବାସୀ ସ୍ୱାଭିମାନ ଯାତ୍ରା କରିବ। ସେପଟେ ରାଜ୍ୟରେ ସତ୍ତା ବଞ୍ଚାଇ ରଖିବାକୁ ଶାସକ ବିଜେପି ଗତ 2 ବର୍ଷ ଧରି ଆଦିବାସୀଙ୍କୁ ନିଜ ସପକ୍ଷରେ ଟାଣିବାକୁ ଲାଗି ପଡ଼ିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି କିଛି ଦିନ ତଳେ ରାହଡୋଲରେ ଆଦିବାସୀଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ମୋଦି ଜନଜାତି ଗୌରବ ଦିବସ ମଧ୍ୟ ଆରମ୍ଭ କରିଛନ୍ତି। ଆଦିବାସୀଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପି ଏମିତି ଅନେକ ପଦକ୍ଷେପ ନେଉଛି। ସେପଟେ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶରେ ଜୟ ଆଦିବାସୀ ଯୁବା ଶକ୍ତି ସଂଗଠନ ସପକ୍ଷରେ ସମର୍ଥନ ବଢ଼ିବାରେ ଲାଗିଛି। ଏହି ସଂଗଠନ ଆଦିବାସୀ ପ୍ରଭାବ ଥିବା ଅଞ୍ଚଳରେ ନିଜର ପ୍ରାର୍ଥୀ ଦେବାକୁ ଘୋଷଣା କରିଛି। ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନର ସମୀକରଣ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।